ହେବ ରାଜ୍ୟର ପଞ୍ଚାୟତ ନିର୍ବାଚନ। ସରକାର ବିରୋଧୀ ଭିତରେ ହେବ ଲଢ଼େଇ। ଏଥର କର ବା ମର ସ୍ଥିତିରେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନକୁ ବର୍ଷେ ଅଛି, ମାତ୍ର ଏବେଠୁ ହେଲାଣି ସମର ସଜା। ବିଜେଡି, ବିଜେପି, କଂଗ୍ରେସ ଭିତରେ ମହାଲଢ଼େଇ ଦେଖିବ ରାଜ୍ୟ। ଏଥିପାଇଁ ପାଗଭିଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ତେବେ ଆଗାମୀ ନିର୍ବାଚନକୁ ନେଇ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, 27ରେ ବି ରିପିଟ୍ ହେବ 24ର ମ୍ୟାଜିକ୍। ରାଜ୍ୟରେ ଅପରେସନ କମଲ ଆରମ୍ଭ କରିସାରିଛି ବିଜେପି। ଏଥିସହ ଗାଁ ଗାଁରେ ସଂଗଠନ ସଜାଡୁଛନ୍ତି ସରକାର। ତେଣୁ ବିଜେପି ବିରୋଧୀଙ୍କ ଉପରେ ଭାରି ପଡ଼ିବା ଭଳି ଲାଗୁଛି ବୋଲି ମତ ପ୍ରକାଶ କରିଛନ୍ତି। ସେପଟେ ବିଜେଡି କହିଛି, ଏବେ ଭାଗ ଭାଗ ହେଲାଣି ସରକାରୀ ଦଳ, ତେଣୁ ପୁଣି ଥରେ ଆମର ଚାନ୍ସ ଅଧିକ। ହେଲେ କଂଗ୍ରେସ କହିଲା, ଏଥର କେବଳ ହାତ। ପଞ୍ଚାୟତ ନିର୍ବାଚନ ପାଇଁ ଏକ୍ସରସାଇଜ ଆରମ୍ଭ ହୋଇସାରିଛି। 2024 ନିର୍ବାଚନରେ ବିଜେପି ବାଜିମାତ କରି ଓଡ଼ିଶାରେ ଏକାକୀ ସରକାର କରିବା ପରେ ଏବେ ଫୋକସରେ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ପଞ୍ଚାୟତ ହେଉଛି ଅସଲ ପରୀକ୍ଷା। 2029 ନିର୍ବାଚନ ପୂର୍ବରୁ ମୋହନ ମନମୋହନଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେଉଛି ସେମିଫାଇନାଲ ସଦୃଶ। ଏହାକୁ ନେଇ ବିଜେପି ପଞ୍ଚାୟତରୁ ନେଇ ଜିଲ୍ଲା, ଜିଲ୍ଲାଠୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟ ସବୁଠି ଘନ ଘନ ବୈଠକ ଆରମ୍ଭ କରିଦେଇଛି। ବିଜେପିର ପଞ୍ଚାୟତ ଏକ୍ସରସାଇଜ ପରେ ଏବେ ସଂସଦୀୟ କ୍ଷେତ୍ରକୁ ୱାରି ସମୀକ୍ଷା ଚାଲିଛି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଫୁଲ୍ କନଫିଡେଣ୍ଟ ଥିବା କହିଛନ୍ତି। ମନମୋହନ କହିଛନ୍ତି, 24 ନିର୍ବାଚନ ପରି ପଞ୍ଚାୟତ ନିର୍ବାଚନରେ ମଧ୍ୟ ବାଜି ମାରିବୁ। ସେପଟେ ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ଜିଲ୍ଲାର ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ଡାକି ପଞ୍ଚାୟତ ଲଢ଼େଇ ପାଇଁ ଟିପ୍ସ ଦେଉଛନ୍ତି ସୁପ୍ରିମୋ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, 18 ମାସରେ ବିଜେପି ଭାଗ ଭାଗ ହେଲାଣି। ସାଂସଦଙ୍କ ସହ ବିଧାୟକଙ୍କର ପଡୁନି, ତେଣୁ ମରାମତି ହେଉଛି। ଗ୍ରାଉଣ୍ଡରୁ ବିଜେପି ଯାଉଛି, ବିଜେଡି ଲୋକଙ୍କ ସମସ୍ୟା ନେଇଯାଉଛୁ। ସେପଟେ କଂଗ୍ରେସ ବିଧାୟକ କେ ଆପ୍ପଲସ୍ୱାମୀ କହିଛନ୍ତି, ଏବେ ପଞ୍ଚାୟତରେ ଆଉ ପଦ୍ମ ଫୁଟିବନି କି ଶଙ୍ଖ ବାଜିବନି, ବରଂ ହାତ ଆସିବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।